ରାଜଧାନୀ ଭୁବନେଶ୍ୱର ଏବେ ଅସୁରକ୍ଷିତ। ଚୋର ଡକାୟତଙ୍କ ପାଇଁ ପାଲଟିଛି ହବ୍। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆଉ ମୂଲ୍ୟବାନ ସାମଗ୍ରୀ। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି ପୁଲିସ କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଭିନ୍ନ। ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର, ଯାହା ଏବେ କମିଶନରେଟ୍ ପୁଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ପ୍ରତିଦିନ ଏକାଧିକ ସଂଖ୍ୟାର ହେଉଛି ଲୁଟ୍, ଚୋରି, ସିନ୍ଧି ଚୋରି, ଲୁଟ୍ ଏବଂ ଛିନତାଇର ଶିକାର ହେଉଛନ୍ତି ସାଧାରଣ ଲୋକେ। ହେଲେ ସ୍ଥାଣୁ ପାଲଟିଛି ପୁଲିସ। ଫେଲ୍ ମାରୁଛି ପୁଲିସର କଳ ବଳ। ଏତେ କଡ଼ା ପେଟ୍ରୋଲିଂ, ଚେକିଂ, ସିସିଟିଭି ଏବଂ ସତର୍କତା ଅବଲମ୍ବନ ପରେ ବି କମୁନି ଲୁଟେରାଙ୍କ ଆତଙ୍କ। କମିଶନରେଟ୍ ପୁଲିସ ପକ୍ଷରୁ ସ୍ପେଶାଲ 60 ଟିମ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ କାହିଁକି ଫେଲ୍ ମାରୁଛି ସୁରକ୍ଷା ବ୍ୟବସ୍ଥା? ଆଉ ଏଇ ଅବ୍ୟବସ୍ଥାର ଶିକାର ହେଉଛନ୍ତି ସାଧାରଣ ଲୋକ। ଫଳରେ ଲୁଟ୍ରେ ରେକର୍ଡ କରିବାକୁ ଯାଉଛି ରାଜଧାନୀ ଭୁବନେଶ୍ୱର। ତେବେ ନଜର ପକାଇବା ଲୁଟ୍ର ଏ ଫର୍ଦ୍ଦ ଉପରେ। ଗତ ଅଗଷ୍ଟ ମାସ ରୁଜୁ ହୋଇଛି 300ରୁ ଅଧିକ ଚୋରି ଓ ସିନ୍ଧି ଚୋରି ମାମଲା। 2020 ବର୍ଷ ତୁଳନାରେ ଏବର୍ଷ ବୃଦ୍ଧି ପାଇଛି ମାମଲା ସଂଖ୍ୟା। 2020ରେ 350ଟି ସିନ୍ଧି ଚୋରି ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ମାମଲା ସଂଖ୍ୟା 361ରେ ପହଞ୍ଚିଛି। ସେହିଭଳି ଛିନତାଇ ମାମଲା 388 ରହିଥିବା ବେଳେ ଅଗଷ୍ଟ ଶେଷ ସୁଦ୍ଧା ମାମଲା ସଂଖ୍ୟା 382ରେ ପହଞ୍ଚିଛି। କ୍ୟାପିଟାଲ ଥାନା, ଜଟଣୀ ଏବଂ ଭରତପୁର ଥାନାରେ ସର୍ବାଧିକ ଚୋରି ମାମଲା ରୁଜୁ ହୋଇଥିବା ବେଳେ କ୍ୟାପିଟାଲ, ନୟାପଲ୍ଲୀ, ବଡ଼ଗଡ଼ ଓ ଲିଙ୍ଗରାଜ ଥାନାରେ ସର୍ବାଧିକ ସିନ୍ଧି ଚୋରି ମାମଲା ରୁଜୁ ହୋଇଛି। ସେହିଭଳି ଖଣ୍ଡଗିରି ଏବଂ ନୟାପଲ୍ଲୀରୁ ସର୍ବାଧିକ ଛିନତାଇ କେସ୍ ଦେଖିବାକୁ ମିଳିଛି। ଦିନକୁ ଦିନ ଅପରାଧ, ଚୋରି, ଡକାୟତି ରାଜଧାନୀରେ ବଢି ଚାଲିଥିବା ବେଳେ ନିଜକୁ ଅସହାୟ ମନେ କରୁଛନ୍ତି ରାଜଧାନୀବାସୀ। ମାଳ ମାଳ ପୁଲିସ ପଇଁତରା ମାରୁଛି, ହେଲେ କମୁନି ଲୁଟ୍, ଛିନତାଇ ଓ ଡକାୟତିର ସଂଖ୍ୟା। Bureau ରିପୋର୍ଟ, Swapna plus TV.